ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ କିଏ? ବବି-ସୁଜାତା-କଟକ, ରହସ୍ୟ କ'ଣ? ମାମାନେ ଚାହିଁଲେ ବିଜେଡି 100 ବର୍ଷ ଶାସନ କରିବ। ଏକଥା ଆଗାମୀ ଦିନ ପାଇଁ ସଂକେତ ଥିଲା ବୋଲି ଚର୍ଚ୍ଚା। କାହିଁକି ଚର୍ଚ୍ଚାରେ କଟକ ବିଜେଡି? ରାଜ୍ୟରେ ରାଜନୈତିକ ପାଣିପାଗ ବଦଳୁଥିବା ବେଳେ ନବୀନଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ କାଳେ ଏବେ ଜୋର ଚର୍ଚ୍ଚା ଚାଲିଛି। ତା ସହିତ କଟକ ନିର୍ବାଚନୀ କ୍ଷେତ୍ରକୁ ନେଇ ବି ଖୁବ୍ ଚର୍ଚ୍ଚା। ତେବେ ରାଜନୀତି ବିଶାରଦଙ୍କ ଆକଳନ କହୁଛି ଯେ ଜଣେ ମହିଳା ହିଁ ହୋଇପାରନ୍ତି ନବୀନଙ୍କ ଉତ୍ତରାଧିକାରୀ। ଗତ ନିର୍ବାଚନ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ଏହି ବର୍ଗର ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦେଇଥିଲେ। ଏଣୁ ଜଣେ ମହିଳା ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବେ, ସେ କଥାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା ଦିବସରେ କହିଛନ୍ତି ଯେ ମାମାନେ ଚାହିଁଲେ ଆଗକୁ 100 ବର୍ଷ ଶାସନ କରିବ ବିଜେଡି। ତା ସହିତ ନାରୀ ସମାଜ ନେତୃତ୍ୱ ନିଅନ୍ତୁ ବୋଲି ମଧ୍ୟ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହା କିଛି ଅଂଶରେ ସ୍ପଷ୍ଟ କରୁଛି ଯେ ଜଣେ ମହିଳା ହିଁ ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ବିଗତ ବର୍ଷେ ହେବ ଜଣେ ମହିଳା ନବୀନଙ୍କ ଉତ୍ତରାଧିକାରୀ ହେବେ ବୋଲି ହେଉଛି ଚର୍ଚ୍ଚା। ଏଭଳିକି ସୁଜାତା କାର୍ତ୍ତିକେୟ ପାଣ୍ଡିଆନ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ତଥା ମିଶନ ଶକ୍ତି କମିଶନରଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଆଉ ସେବେଠାରୁ ହିଁ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଏ ଖବର ଘୁରି ବୁଲିଲା। ଏହାକୁ ଅନେକ ସମର୍ଥନ ବି କରିଲେ। ଯଦି ଦେଖିବା, ସୁଜାତା କାର୍ତ୍ତିକେୟ ପାଣ୍ଡିଆନଙ୍କ କ୍ରେଜ୍ ବି ଗ୍ରାଉଣ୍ଡରେ ବେଶ୍ ଅଧିକ। ଘରେ ଘରେ ପରିଚିତ ସୁଜାତା ପାଣ୍ଡିଆନ। 70 ଲକ୍ଷ ମହିଳାଙ୍କୁ ନେଇ ଠିଆ ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ ନାମକ ବିରାଟ ଦ୍ରୁମକୁ ସଠିକ୍ ଚାରା ପାଣି ଦେଇ ତାର ଯତ୍ନ ନେଇ ତୃଣରୁ ଦ୍ରୁମରେ ପରିଣତ କରିଥିବା ସୁଜାତାଙ୍କ ହାତରେ ଏବେ ବଡ଼ ଭୋଟ ବ୍ୟାଙ୍କ। ସେପଟେ କଟକକୁ ନେଇ ହେଉଥିବା ଚର୍ଚ୍ଚା ସୁଜାତାଙ୍କ ସହିତ ଲିଙ୍କ ରହିଛି। କାରଣ ଚର୍ଚ୍ଚା ହେଉଛି କଟକରୁ କୁଆଡ଼େ ବିଜେଡିର ଆଗାମୀ ନାରୀ ନେତ୍ରୀ ବା ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରିବେ। ଆଉ ସେଥିପାଇଁ କୁଆଡ଼େ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ୍ଷେତ୍ର ପ୍ରସ୍ତୁତିର ତର୍ଜମା କରୁଛନ୍ତି। ଏଥିପାଇଁ ଓସିଏ ଜରିଆରେ ବାରବାଟୀ ଷ୍ଟାଡିୟମ ଏବଂ ତାପରେ ସମ୍ପୂର୍ଣ୍ଣ କଟକ ଉପରେ ରହିଛି ବବିଙ୍କ ନଜର। କଟକ ବାରବାଟୀରେ ସଂଗଠନକୁ ସଜାଡ଼ିବା ଆରମ୍ଭ କରିଲେଣି ବବି। ସେପଟେ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ସହିତ ଅନେକ ବିବାଦ ଛନ୍ଦି ହୋଇଛି। ଆଉ କଂଗ୍ରେସର ବି ଖାତା ଖତିଆର ନାହିଁ। ତା ସହିତ ପରାଜିତ ଦେବାଶିଷ ସାମନ୍ତରାୟଙ୍କ ସ୍ଥିତି ବି ଖୁବ୍ ଜଟିଳ। ତେଣୁ ଯଦି ଏ ଚର୍ଚ୍ଚା ସତ ହୁଏ, ତେବେ ସୁଜାତାଙ୍କ ପାଇଁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଉପଯୁକ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏବେଠାରୁ ହିଁ ସେଠାରେ ବିଜେଡି ସବୁକିଛି କିଭଳି ସଠିକ୍ ଭାବେ ପରିଚାଳିତ ହେବ, ସେଥିପାଇଁ ତନ୍ ମନ ଧନ ଲଗେଇ ଦେଇଛି। ତେବେ କେବଳ ଅପେକ୍ଷା ଏହି ଚର୍ଚ୍ଚାର ବାସ୍ତବ ରୂପ ଦେଖିବାକୁ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।